ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ କିଭଳି କରୋନା ମୁକାବିଲା ପାଇଁ ପ୍ରସ୍ତୁତି କରାଯାଉଛି ତାର ସମୀକ୍ଷା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ ପ୍ରଥମେ ନିଶ୍ଚିନ୍ତକୋଇଲି ବ୍ଲକ, ପରେ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସାମାଜିକ ଦୂରତା ରକ୍ଷା କରି ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କ ସହିତ ବ୍ଲକ ପ୍ରଶାସନ ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିଥିଲେ।
ଖାଲି ଦରମା ସେମାନେ ଆମେ ରେସପେକ୍ଟ କରିଦେବୁ ଆଉ ସେଠି।
ଏହା ସହିତ ବ୍ଲକରେ କିଭଳି ଏନ୍ଆର୍ଜିଏସ୍ କାର୍ଯ୍ୟ ସହିତ ଆମ ଗାଁ ଆମ ବିକାଶ ଯୋଜନା ତ୍ୱରାନ୍ୱିତ ହେବ ସେଥିପାଇଁ ଆଲୋଚନା କରିଥିଲେ। ପରେ ମନ୍ତ୍ରୀ ନିଶ୍ଚିନ୍ତକୋଇଲି ବ୍ଲକରେ ମାହାଙ୍ଗା ବ୍ଲକରେ ନିର୍ମାଣ ହୋଇଥିବା ଅସ୍ଥାୟୀ ଶିବିରକୁ ବୁଲି ଦେଖିଛନ୍ତି।
ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ହଠାତ୍ ରାଜି ହେଇଗଲେ। ମୁଁ ଆପଣମାନଙ୍କ ସହିତ।
ଆଜି ନିଶ୍ଚିନ୍ତକୋଇଲି ବ୍ଲକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆଗାମୀ ଦିନରେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଆମର ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ଆମ ଅଞ୍ଚଳରେ 94 ଗୋଟି, 41 ଗୋଟି ପଞ୍ଚାୟତରେ 94 ଗୋଟି ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ଆମେ ବ୍ୟବସ୍ଥା କରିଛୁ ଏବଂ ତା ସହିତ ପ୍ରାୟ 4000 ବେଡ୍ ମଧ୍ୟ ବ୍ୟବସ୍ଥା ହେଇଛି।